ନମ୍ବର 1, ବାହୁଡ଼ିଲେ ଚତୁର୍ଦ୍ଧାମୂର୍ତ୍ତି, ଆଜି ସୁନାବେଶ। ଜନ୍ମବେଦୀରେ ଲୀଳାଖେଳା ସାରି ବାହୁଡ଼ିଛନ୍ତି ଶ୍ରୀଜୀଉ। ତିନି ରଥ ସିଂହଦ୍ୱାର ପାଖରେ ପହଞ୍ଚିଛନ୍ତି। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପୁରୀରେ ଭକ୍ତଙ୍କର ବିପୁଳ ସମାଗମ ହୋଇଥିଲା। କିଛି ସମୟ ରଥତ୍ରୟ ଅଟକିଥିଲା ମାଉସୀ ମାଙ୍କ ମନ୍ଦିର ଆଗରେ। ସେଠୁ ପୋଡ଼ପିଠା ଖାଇ ପୁଣି ସିଂହଦ୍ୱାର ଅଭିମୁଖେ ବାହାରିଲେ ତିନି ଠାକୁର। ଏହାପରେ ଶ୍ରୀନଅର ସମ୍ମୁଖରେ ସମ୍ପୂର୍ଣ୍ଣ ହୋଇଥିଲା ଲକ୍ଷ୍ମୀନାରାୟଣ ଭେଟ। ଆଜି ସୁନାବେଶରେ ଦର୍ଶନ ଦେବେ ଜଗତ ଠାକୁର। ସୁନାବେଶରେ ତିନି ଠାକୁର ଶ୍ରୀମନ୍ଦିର ସମ୍ମୁଖରେ ଥିବା ରଥ ଉପରେ ଭାରି ସୁନା ଅଳଙ୍କାରରେ ସଜ୍ଜିତ ହେବେ। ସେଥିପାଇଁ ପ୍ରାୟ 200 କିଲୋଗ୍ରାମ ସୁନା ଅଳଙ୍କାର ଠାକୁରଙ୍କ ଆଭୂଷଣ ଆକାରରେ ବ୍ୟବହାର ହେବ। ଭକ୍ତଙ୍କ ସୁଗମ ଦର୍ଶନ ପାଇଁ ବିସ୍ତୃତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନମ୍ବର 2, ରଥ ଉପରେ ବିଶୃଙ୍ଖଳା, ଭିଡ଼ିଓ କରୁଛନ୍ତି ସେବାୟତ, ବିନା ଅନୁମତିରେ ଚଢ଼ୁଛନ୍ତି ଅଣସେବାୟତ। କଡ଼ା ଚେତାବନୀ ସତ୍ତ୍ୱେ ବାହୁଡ଼ା ଯାତ୍ରାରେ ସେବାୟତମାନେ ମୋବାଇଲ ଧରି ଭିଡ଼ିଓ କରିଥିବା ଦେଖିବାକୁ ମିଳିଛି। ଅନେକ ସେବାୟତ ରଥ ଉପରେ ମୋବାଇଲ ଧରି ଭିଡ଼ିଓ କରିବା ଚିତ୍ର ଦେଖିବା ପରେ ସେବାୟତ ବଡ଼ ନା ପ୍ରଶାସକ ବଡ଼, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଳଭଦ୍ରଙ୍କ ପହଣ୍ଡି ଅଘଟଣ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କଡ଼ା ଚେତାବନୀ ଦେଇଥିଲେ। ରଥ ଉପରକୁ ସେବାୟତମାନେ ମୋବାଇଲ ନେଇପାରିବେ ନାହିଁ। ଏଥିସହ ବିଶୃଙ୍ଖଳିତ ଆଚରଣ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୁଖ୍ୟ ପ୍ରଶାସକ କହିଥିଲେ। ସେହିପରି ରଥ ଉପରକୁ ଅନୁମତି ପାଇନଥିବା ସେବାୟତ ଓ ଅଣସେବାୟତମାନେ ଚଢ଼ିପାରିବେ ନାହିଁ ବୋଲି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କଡ଼ା ନିର୍ଦ୍ଦେଶ ଦେଇଥିଲେ। ହେଲେ ନିୟମକୁ ଫୁ କରି ଆଜି ଅଣସେବାୟତ ସେବାୟତ ବେଶରେ ରଥ ଉପରେ ଚଢ଼ି ଯାଇଥିଲେ। ଏହାପରେ ନିଜେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ହାତ ଧରି ତାଙ୍କୁ ଟାଣି ଟାଣି ଓହ୍ଲାଇ ଦେଇଥିଲେ। ନମ୍ବର 3, ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଜିଲ୍ଲାରେ ଖୋଲିବ ପରିବା ମଣ୍ଡି। ଅଧିକ ଆଳୁ, ପିଆଜ ଉତ୍ପାଦନ ଉପରେ ଦିଆଯିବ ଗୁରୁତ୍ୱ। ଦରଦାମ ନିୟନ୍ତ୍ରଣ ପାଇଁ କରାଯିବ ପ୍ରୟାସ। ଜିଲ୍ଲାରେ ଖୋଲିବ ପରିବା ମଣ୍ଡି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ଦେଇ ଏପରି କହିଛନ୍ତି। କଟକ, ଭୁବନେଶ୍ୱର ସମେତ ସବୁ ଜିଲ୍ଲାରେ ଶୀଘ୍ର ଖୋଲିବ ପରିବା ମଣ୍ଡି। କୃଷକ ମଣ୍ଡିକୁ ଉତ୍ପାଦିତ ସାମଗ୍ରୀ ଆଣିବେ, ସେଇଠୁ ବିକ୍ରି ହେବ। ମଣ୍ଡି ହେଲେ ମିଡିଲମ୍ୟାନଙ୍କ ପ୍ରାଦୁର୍ଭାବ କମିବ, ଦର ନିୟନ୍ତ୍ରଣରେ ରହିବ। ଏନେଇ ଶୀଘ୍ର କୃଷି, ସମବାୟ ଓ ଖାଉଟି ବିଭାଗ ସମନ୍ୱୟ ବୈଠକ ବସିବ। 137ରୁ 200 ଲକ୍ଷ ଟନ୍ ଉତ୍ପାଦନ ନେଇ ପ୍ରସ୍ତୁତି ହେବ ବ୍ଲୁ ପ୍ରିଣ୍ଟ। ଅଧିକ ଆଳୁ, ପିଆଜ ଉତ୍ପାଦନ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ନମ୍ବର 4, ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଆର୍‌ଡିସିସ୍ତରରେ ଅଭିଯୋଗର ସମାଧାନ। ଅଭିଯୋଗ ପ୍ରକୋଷ୍ଠରେ ସୋମବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। କାଲି ମୋଟ 1700 ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଅଭିଯୋଗର ଶୁଣାଣି ଅବସରରେ ମୁଖ୍ୟମନ୍ତ୍ରୀ ଆର୍‌ଡିସିସ୍ତରରେ ଅଭିଯୋଗର ସମାଧାନ ପାଇଁ ଯୋଜନା କରାଯାଉଥିବା ପ୍ରକାଶ କରିଛନ୍ତି। ନମ୍ବର 5, ନିଟ୍ ପେପର ଲିକ୍ ମାମଲା, ହାଇକୋର୍ଟରେ ବିଚାରାଧୀନ ଆବେଦନ ଉପରେ ସୁପ୍ରିମକୋର୍ଟଙ୍କ ନୋଟିସ୍। ନିଟ୍ ପେପର ଲିକ୍ ମାମଲାରେ ହାଇକୋର୍ଟରେ ବିଚାରାଧୀନ ଥିବା ଆବେଦନକୁ ହସ୍ତାନ୍ତର କରିବା ଆବେଦନ ଉପରେ ସୁପ୍ରିମକୋର୍ଟ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଯେଉଁମାନେ ହାଇକୋର୍ଟରେ ଏହି ପ୍ରସଙ୍ଗରେ ଆବେଦନ କରିଥିଲେ, ସେମାନଙ୍କୁ ସୁପ୍ରିମକୋର୍ଟ ଏକ ନୋଟିସ୍ ଜାରି କରିଛନ୍ତି। ପୂର୍ବରୁ ବିଚାରାଧୀନ ଆବେଦନ ସହିତ ସୁପ୍ରିମକୋର୍ଟ ଅଧିକ ଶୁଣାଣି କରିବେ। ସୋମବାର ସୁପ୍ରିମକୋର୍ଟ ନିଟ୍ ଆବେଦନ ସମ୍ପର୍କରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ଦାଖଲ ହୋଇଥିବା ଆବେଦନ ଉପରେ ଶୁଣାଣି କରିଛନ୍ତି। ଏଥିରେ ହାଇକୋର୍ଟରେ ଦାଖଲ ହୋଇଥିବା ଆବେଦନକୁ ସ୍ଥାନାନ୍ତର କରାଯିବାକୁ ଦାବି କରାଯାଇଥିଲା। ଏହା ଉପରେ ମୁଖ୍ୟ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ କହିଛନ୍ତି ଯେ, ଗୁରୁବାର ଅର୍ଥାତ୍ ଜୁଲାଇ 18ରେ ଆମେ ଏହି ମାମଲାରେ ଶୁଣାଣି କରିବୁ। ନମ୍ବର 6, କେପି ଶର୍ମା ଓଲିଙ୍କୁ ନେପାଳର ନୂତନ ପ୍ରଧାନମନ୍ତ୍ରୀ। କେପି ଶର୍ମା ଓଲିଙ୍କୁ ନେପାଳର ନୂତନ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି କରାଯାଇଛି। ସୋମବାର ସେ ପ୍ରଧାନମନ୍ତ୍ରୀ ଭାବରେ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ସୋସିଆଲ ମିଡିଆରେ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 7, ଗ୍ରାହକଙ୍କୁ ବଡ଼ ଝଟକା ଦେଲେ ଏସ୍ବିଆଇ। ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ବିଭିନ୍ନ ଋଣକୁ ମହଙ୍ଗା କରିବାକୁ ସରକାରୀ ବ୍ୟାଙ୍କ ଘୋଷଣା କରିଛି। ବର୍ଦ୍ଧିତ ସୁଧ ହାର ଆଜିଠାରୁ ହିଁ କାର୍ଯ୍ୟକାରୀ ହୋଇଛି। ଏଭଳି ପରିସ୍ଥିତିରେ ଏସ୍ବିଆଇ ଗ୍ରାହକଙ୍କୁ ଋଣ ଉପରେ ଅଧିକ ସୁଧ ଦେବାକୁ ପଡ଼ିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ୱେବସାଇଟରେ ଦିଆଯାଇଥିବା ସୂଚନା ଅନୁଯାୟୀ, ବ୍ୟାଙ୍କ ଏହାର ଏମ୍ସିଏଲ୍ଆର୍ରେ ପରିବର୍ତ୍ତନ କରିଛି। ପରିବର୍ତ୍ତନ ଅଧୀନରେ ଏମ୍ସିଏଲ୍ଆର୍କୁ 5ରୁ 10 ଆଧାର ପଏଣ୍ଟକୁ ବୃଦ୍ଧି କରାଯାଇଛି। ଏସ୍ବିଆଇ ଦ୍ୱାରା ଏମ୍ସିଏଲ୍ଆର୍ ବୃଦ୍ଧି ହେତୁ ଏହାର ବିଭିନ୍ନ ଋଣ ଉତ୍ପାଦ ମହଙ୍ଗା ହୋଇପାରେ। ନମ୍ବର 8, କଂଗ୍ରେସ ଟାର୍ଗେଟରେ ସରକାର, ଲୋକଙ୍କ ଟିକସ ଅଧିକ, କମ୍ପାନୀର କମ୍। ଦେଶରେ ବିଚିତ୍ର ଟିକସ ବ୍ୟବସ୍ଥା। ଏଠାରେ କମ୍ପାନୀ କମ୍ ଟିକସ ଦେଉଥିବା ବେଳେ ସାଧାରଣ ଜନତା ଗଣୁଛନ୍ତି ଅଧିକ ଟିକସ। ଏହିଭଳି ତାଚ୍ଛଲ୍ୟ କରି ମୋଦି ସରକାରଙ୍କୁ ବିରୋଧୀ ଦଳ କଂଗ୍ରେସ ସମାଲୋଚନା କରିଛି। ପ୍ରତ୍ୟକ୍ଷ ଟିକସ ସଂଗ୍ରହର ଯେଉଁ ତଥ୍ୟ ଜାରି କରାଯାଇଛି, ତାହାକୁ ଆଧାର କରି ସରକାରଙ୍କୁ କଂଗ୍ରେସ ଟାର୍ଗେଟ କରିଛି। ଚଳିତ ବର୍ଷ ଏପ୍ରିଲ 1ରୁ ଜୁଲାଇ 1 ମଧ୍ୟରେ 3.61 ଲକ୍ଷ କୋଟି ଟଙ୍କାର ବ୍ୟକ୍ତିଗତ ଆୟକର ସଂଗ୍ରହ ହୋଇଥିବା ବେଳେ କମ୍ପାନୀ ଟିକସ ଭାବେ ତା'ଠାରୁ କମ୍ 2.65 ଲକ୍ଷ କୋଟି ଟଙ୍କା ସଂଗ୍ରହ କରାଯାଇଛି। ନମ୍ବର 9, ଅନଲାଇନ୍ ଖାଦ୍ୟ ମଗାଇବା ପଡ଼ିବ ମହଙ୍ଗା।
ମୋବାଇଲ ରିଚାର୍ଜ ପରେ ଏବେ ଅନଲାଇନରେ ଖାଦ୍ୟ ଅର୍ଡର କରିବା ମହଙ୍ଗା ହୋଇଛି। ଅନଲାଇନ୍ ଖାଦ୍ୟ ଡେଲିଭରି ଆପ୍ ଜୋମାଟୋ ଏବଂ ସ୍ୱିଗି ଦିଲ୍ଲୀ ଏବଂ ବେଙ୍ଗାଲୁରୁରେ ଏହାର ଫି 20% ବଢ଼ାଇବା ନେଇ ଘୋଷଣା କରିଛି। ଜୋମାଟୋ ଓ ସ୍ୱିଗି ଗ୍ରାହକଙ୍କଠାରୁ ପ୍ରତ୍ୟେକ ଅର୍ଡରରେ ଦିଲ୍ଲୀ ଓ ବେଙ୍ଗାଲୁରୁରେ 6 ଟଙ୍କା ପ୍ଲାଟଫର୍ମ ଫି ଆଦାୟ କରାଯିବ। ଏହା ପୂର୍ବରୁ 5 ଟଙ୍କା ଥିଲା। ପରେ ଅନ୍ୟ ସହରରେ ବି ବଢ଼ାଇବାର ସମ୍ଭାବନା ରହିଛି। ନମ୍ବର 8, କେଦାରନାଥରୁ 228 କିଲୋ ସୁନା ଚୋରି, ଶଙ୍କରାଚାର୍ଯ୍ୟ ଆଣିଲେ ଅଭିଯୋଗ। ଦିଲ୍ଲୀର ବୁରାରୀରେ କେଦାରନାଥ ମନ୍ଦିର ନିର୍ମାଣକୁ ନେଇ ଦେଶର ଅନେକ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବର୍ତ୍ତମାନ ଜ୍ୟୋତିର୍ମଠଙ୍କ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ଏ ସମ୍ପର୍କରେ ଏକ ବଡ଼ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, କେଦାରନାଥରେ ଏକ ସୁନା ଘୋଟାଲା ହେଇଛି। କାହିଁକି ଏ ପ୍ରସଙ୍ଗ ଉଠାଯାଉ ନାହିଁ? ସେଠାରେ ହୋଇଥିବା ଘୋଟାଲା ପରେ ବର୍ତ୍ତମାନ କେଦାରନାଥ ଦିଲ୍ଲୀରେ ନିର୍ମାଣ ହେବ। ତାପରେ ଆଉ ଏକ ଘୋଟାଲା ହେବ। ସେ କହିଛନ୍ତି, କେଦାରନାଥରୁ 228 କିଲୋଗ୍ରାମ ସୁନା ନିଖୋଜ ହୋଇଯାଇଛି। ଆଜି ପର୍ଯ୍ୟନ୍ତ ଏହା ଉପରେ କୌଣସି ଅନୁସନ୍ଧାନ କରାଯାଇ ନାହିଁ। ଏଥିପାଇଁ କିଏ ଦାୟୀ? ନମ୍ବର 11, କମାଲ କଲେ ଲିଟିଲ୍ ଚେସ୍ ମାଷ୍ଟର, ଜିତିଲେ ଆନ୍ତର୍ଜାତୀୟ ମେଡାଲ। କମାଲ କଲେ 8 ବର୍ଷର ବିଚକ୍ଷଣ ନାବାଳକ। ଚେସ୍ ବିଶ୍ୱକପରେ ଅଂଶଗ୍ରହଣ କରି ଜିତିଲେ ଆନ୍ତର୍ଜାତୀୟ ମେଡାଲ। ଭୁବନେଶ୍ୱରର କୁନି ପୁଅ ସ୍ୱାତିକ ସ୍ୱାଇଁ ରାଜ୍ୟ ତଥା ଦେଶ ପାଇଁ ଆଣିଦେଇଛନ୍ତି ଗୌରବ। ଜର୍ଜିଆରେ ଆୟୋଜିତ ହୋଇଥିବା ଅଣ୍ଡର 8 ଫିଡେ ଚେସ୍ ବିଶ୍ୱକପରେ ବ୍ରୋଞ୍ଜ ମେଡାଲ ଜିତି ସମସ୍ତଙ୍କୁ କରିଛନ୍ତି ଗୌରବାନ୍ୱିତ। ନମ୍ବର 12, ଆତଙ୍କ ଖେଳାଇଲାଣି ଚାନ୍ଦିପୁରା ଭୂତାଣୁ, ୨ଦିନରେ ୫ଶିଶୁଙ୍କ ମୃତ୍ୟୁ, ପୁନେ ଗଲା ନମୁନା। କରୋନା ପରେ ଗୁଜୁରାଟରେ ଆତଙ୍କ ଖେଳାଉଛି ଆଉ ଏକ ନୂଆ ଭୂତାଣୁ। ଚାନ୍ଦିପୁରା ଭୂତାଣୁ ନାମରେ ଅଜଣା ଭାଇରସ ଆତଙ୍କରେ ୨ଦିନରେ ୫ଶିଶୁଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ସାବରକଣ୍ଠା ସିଭିଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁଙ୍କ ମୃତ୍ୟୁ ହୋଇଛି। ଶିଶୁଙ୍କଠାରେ ଦେଖାଯାଇଥିବା ଭୂତାଣୁର ନମୁନା ପୁନେ ଲ୍ୟାବକୁ ଯାଞ୍ଚ ପାଇଁ ପଠାଯାଇଛି। ସୂଚନା ଅନୁଯାୟୀ, ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ଶିଶୁଙ୍କ ମସ୍ତିଷ୍କରେ କିଛି ଲାଲ ଭଳି ଲକ୍ଷଣ ଦେଖାଯାଇଥିଲା। ନମ୍ବର 13, ଚାମ୍ପିୟନ୍ସ ଟ୍ରଫିକୁ ନେଇ ପାକିସ୍ତାନର କଡ଼ା ଚେତାବନୀ। ପାକିସ୍ତାନରେ ହେବାକୁ ଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଭାରତୀୟ ଟିମ୍ ଯୋଗ ଦେବ ନାହିଁ ବୋଲି ବିସିସିଆଇ ଘୋଷଣା କରିବା ପରେ ପାକିସ୍ତାନ କଡ଼ା ଚେତାବନୀ ଦେଇଛି। ଯଦି ଭାରତୀୟ ଟିମ୍ ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଆସିବ ନାହିଁ, ତାହେଲେ ଆଗାମୀ 2026ରେ ଭାରତ ଏବଂ ଶ୍ରୀଲଙ୍କାରେ ଆୟୋଜିତ ହେବାକୁ ଥିବା ଟି-20 ବିଶ୍ୱକପରେ ପାକିସ୍ତାନ ସାମିଲ ହେବ ନାହିଁ ବୋଲି କହିଛି। ଆସନ୍ତା 19ରୁ 22 ଜୁଲାଇରେ ଶ୍ରୀଲଙ୍କାର କଲମ୍ବୋରେ ହେବାକୁ ଥିବା ଆଇସିସି ବାର୍ଷିକ ସମ୍ମିଳନୀରେ କୌଣସି ପ୍ରକାର ହାଇବ୍ରିଡ୍ ମଡେଲ ପ୍ରସ୍ତାବକୁ ପିସିବି ବିରୋଧ କରିବ ବୋଲି କହିଛି। ନମ୍ବର 14, ତବା ତବା ଗୀତରେ ଭିଡିଓ ତିଆରି କରି ବିବାଦରେ ୟୁବରାଜ, ହରଭଜନ ଓ ରେନା। ଟିମ୍ ଇଣ୍ଡିଆର ବିଶ୍ୱକପ୍ ବିଜେତା ସୁରେଶ ରାନା, ୟୁବରାଜ ସିଂ, ହରଭଜନ ସିଂ ବର୍ତ୍ତମାନ ଅସୁବିଧାରେ ପଡ଼ିଛନ୍ତି। ଦିବ୍ୟାଙ୍ଗ ଅଧିକାର ଗୋଷ୍ଠୀ ତାଙ୍କୁ ଏକ ଭିଡିଓରେ ଦିବ୍ୟାଙ୍ଗଙ୍କୁ ପରିହାସ କରିବା ନେଇ ସମାଲୋଚନା କରିଛି। ବିଶ୍ୱ ଚାମ୍ପିଅନସିପରେ ଚାମ୍ପିୟନ ହେବା ପରେ ଇଣ୍ଡିଆ ଚାମ୍ପିୟନ୍ସଙ୍କ ଡ୍ରେସିଂ ରୁମର ଏକ ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସେୟାର କରାଯାଉଛି। ଭିଡିଓରେ ସେମାନେ ଛୋଟେଇ ଛୋଟେଇ ଚାଲି ନିଜ ପିଠିକୁ ଛୁଇଁବାର ଦେଖିବାକୁ ମିଳିଛି। ଭାରତର ପାରାଲିମ୍ପିକ୍ କମିଟି ଏଥିରେ ହସ୍ତକ୍ଷେପ କରିଛି। କମିଟି ଭିଡିଓରେ ଆପତ୍ତି ଜଣାଇ କ୍ଷମା ମାଗିବାକୁ କହିଛି। ନମ୍ବର 15, ନିଲମ୍ବନ ଉଠିବା ପରେ କୁଣ୍ଢେଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ଆଇପିଏସ୍ ଡିଏସ୍ କୁଣ୍ଢେଙ୍କୁ ରାଜ୍ୟ ଗୃହ ବିଭାଗ ଓଏସଡି ଭାବେ ନିଯୁକ୍ତି ମିଳିଛି। ଏନେଇ ଗୃହ ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନିଲମ୍ବନ ଉଠିବା ପରେ କୁଣ୍ଢେଙ୍କୁ ନିଯୁକ୍ତି ଦେଇଛନ୍ତି ସରକାର। ଅନ୍ୟପଟେ ଆଜି ବରିଷ୍ଠ ଆଇପିଏସ୍ ରବିକାନ୍ତଙ୍କୁ ଆବାସିକ କମିଶନର ହଟାଇ ରାଜ୍ୟ ଗୃହ ବିଭାଗ ଓଏସଡି ଭାବେ ବଦଳି କରାଯାଇଛି। ଏହିଭଳି ବ୍ରେକିଂ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।